ଶାସ୍ତି। ସାମାନ୍ୟ ନାରୀ ହସ୍ତେ ପୁଣି ମହାପ୍ରତାପୀ ଜଗଜନ୍ମ ରାବଣ ପାଇବ ଉପଯୁକ୍ତ ଶାସ୍ତି। ହାତରେ ଶିଖିଥିବେ ଶଲ୍ୟକୁ ଭକ୍ଷ୍ୟ। କିଏ ଭାବି କହ ମତେ ଭକ୍ଷ୍ୟ ଅବଲମ୍ବନ। ଯଦି ଥାଏ ସଲଗତି ଭକ୍ଷ୍ୟରେ ମୋର ହୁଏତ ସ୍ୱୀକୃତ। ଏଇ ଜଗଜନ୍ମ ହସ୍ତରେ ପାଇବ।
ଛି ଛି ରେ ଦଶମ ପାପିଷ୍ଠ, ତୋତେ ଲଜ୍ଜା ଲାଗୁନାହିଁ ଏହିପରି କହୁଅଛୁ? ଦୟାକରି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏ ବେଦବତୀ କନ୍ୟା ତୋତେ ଦେବ ଅଭିଶାପ। ହଁ, ଏ ବେଦବତୀ କନ୍ୟା ତୋତେ ନିଶ୍ଚୟ ଦେବ ଅଭିଶାପ।
ଅଭିଶାପ ଦିଅ, ଅଭିଶାପ। କେଉଁ ମତେ ଦେଖ, ଏଇ କିଭଳି ବଳତ୍କାର ହସ୍ତ ଧରି ଚାଲିଯିବି ତତେ। ଦେଖିବି ଏଇ ଦର୍ପ ଦଶର ହସ୍ତରୁ କିଏ ତତେ ମୁକ୍ତି କରିପାରେ।
ନା ନା ରାକ୍ଷସ, ପ୍ରଭୁ ଶ୍ରୀ ନାରାୟଣଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ମୁଁ ନ କରିପାରେ ସ୍ପର୍ଶ। ଦୟାକରି ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋତେ।
ନାରାୟଣଙ୍କ ବ୍ୟତୀତ ନ କାହାକୁ ଅନ୍ୟ କର, ସେ ମନର ବିସର୍ଜନ କରିବେ ସଙ୍ଗେ ସଙ୍ଗେ। ନାରାୟଣ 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 ଆବିର୍ଭାବ ଆଗରୁ, ନାରାୟଣ ଆବିର୍ଭାବ ହେବା ଆଗରୁ ଏଇ ଦର୍ପ ଦଶାନନ ସତୀତ୍ୱ ନିୟନ୍ତ୍ରଣ କରି ସାରିଥିବ ସନ୍ନ୍ୟାସିନୀ।
ଛି ଛି ରାକ୍ଷସ, ଏତେ ବଡ଼ ରାଜ୍ୟର ଅଧୀଶ୍ୱର ହୋଇ ଏପରି କୁକର୍ମ କର କରୁଛି। ଛାଡ଼ିଦିଅ, ଛାଡ଼ିଦିଅ ମୋତେ। ପ୍ରଭୁ ଶ୍ରୀ ନାରାୟଣଙ୍କ ବ୍ୟତୀତ ମୁଁ ଅନ୍ୟ କୌଣସି ପୁରୁଷକୁ ନ କରିପାରେ ସ୍ପର୍ଶ। ହେ ପ୍ରଭୁ ନାରାୟଣ, ତୁମେ କଣ ବଧିର ହେଇଯାଇଛ ପ୍ରଭୁ? ତୁମ ପାଦ ଯୁଗଳକୁ କଣ ମନକୁ ଶୁଭୁନାହିଁ ପ୍ରଭୁ? ରକ୍ଷା କର ନାରାୟଣ, ଏ ରାକ୍ଷସ କବଳରୁ ମୋତେ ରକ୍ଷା କର।
ନାରାୟଣ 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 ରକ୍ଷା କରିବ ଏଇ ଦର୍ପ ଦଶାନନ ସମ୍ମୁଖରେ। ସେ ମନର ବିସର୍ଜନ କରିବେ ସଙ୍ଗେ ସଙ୍ଗେ। କାରଣ ଏଇ ଦର୍ପ ଦଶାନନ ହସ୍ତରୁ ମୁକ୍ତି କରିବା ବ୍ୟକ୍ତି ଏ ପର୍ଯ୍ୟନ୍ତ ଏ ଧରାପୃଷ୍ଠେ ଜନ୍ମ ଗ୍ରହଣ କରିନାହାନ୍ତି। ଅଛି କେବଳ ଜଗଜନ୍ମ